ପାହାଡ଼ରେ ଜଳିଗଲା ଏକ ମାଲବାହୀ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ରେ ସର୍ଟ ସର୍କିଟ୍ରୁ ଏହି ଗାଡ଼ିଟି ପୁରା ଜଳିଯାଇଥିବା କୁହାଯାଉଛି। ଝାରସୁଗୁଡ଼ାରୁ କୁଡାଲୋଇ ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ତଳକୁ ଡେଇଁ ପଡ଼ିଥିଲେ ଡ୍ରାଇଭର ଜଣକ। ଏଥିପାଇଁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବେଲପାହାଡ଼ରେ ଜଳିଗଲା ଏକ ମାଲବାହୀ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ରେ ସର୍ଟ ସର୍କିଟ୍ରୁ ଏହି ଗାଡ଼ିଟି ପୁରା ଜଳିଯାଇଥିବା କୁହାଯାଉଛି। ଝାରସୁଗୁଡ଼ାରୁ କୁଡାଲୋଇ ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ତଳକୁ ଡେଇଁ ପଡ଼ିଥିଲେ ଡ୍ରାଇଭର ଜଣକ। ଏଥିପାଇଁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।